ପ୍ରଭୁ, ମୁଁ କାହିଁକି ତୁମଠାରୁ ଦୂରେଇ ଯାଉଛି? ପ୍ରଭୁ, ମୁଁ କାହିଁକି ତୁମକୁ ବୁଝୁନି? ମୋତେ ଲାଗୁଛି ପ୍ରଭୁ, ମୁଁ ବହୁତ ସ୍ୱାର୍ଥପର ହେଇଯାଇଛି। ମୁଁ ମୋର ନିଜର ଖୁସି ଦେଖୁଛି। ମୁଁ ଆଜି ନିଜକୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛି। ନିଜକୁ ବହୁତ ଖୁସିରେ ରଖିବା ସ୍ଥିତିରେ ଯାଇ ଆଜି ମୁଁ ତୁମଠାରୁ ବହୁତ ଦୂରକୁ ଚାଲିଗଲି। ମୁଁ ଜାଣେ ତୁମେ ମୋ ପାଇଁ କ'ଣ କରିଅଛ। ମୋ ପରି ଜଣେ ପ୍ରଧାନ ପାପୀଙ୍କୁ ନର୍କରୁ ଉଦ୍ଧାର କରି ନର୍କରେ ମୁଁ ପାଇବାର ସମସ୍ତ କଷ୍ଟକୁ ତୁମେ ନିଜ ଉପରେ ନେଇ କ୍ରୁଶରେ ଯନ୍ତ୍ରଣା ସହିଲ, ଯାହାକି ଏହି ଦୁନିଆରେ ଆଉ କେହି ମଧ୍ୟ ମୋ ପାଇଁ କରିପାରିବେ ନାହିଁ। ଏମିତିକି ଯେଉଁମାନଙ୍କୁ ଆଜି ମୁଁ ବହୁତ ନିଜର ବୋଲି ଭାବୁଛି, ସେମାନେ ମଧ୍ୟ ଏମିତି କରିପାରିବେ ନାହିଁ। ହେଲେ ବି ମୁଁ ତୁମକୁ କାହିଁକି ବୁଝିଲି ନାହିଁ? ମୁଁ କାହିଁକି ତୁମଠାରୁ ଦୂରେଇ ଯାଉଛି? ତୁମର କୌଣସି ଦୋଷ ନଥିଲା, ସବୁ ଦୋଷ ମୋର ଥିଲା। ହେଲେ ବି ତୁମେ ମୋ ପାଇଁ ବୋଲି ନିଜକୁ ଶାସ୍ତି ଦେଲ। ମୋ ପାପର ଭାର ତୁମ ଉପରେ ପଡ଼ିଲା, ଆଉ ତୁମ୍ଭର ପ୍ରହାରରେ ଆଜି ମୋର ଆତ୍ମା ସୁସ୍ଥ ଅଛି। ତୁମ୍ଭ ପ୍ରହାରରେ ଆଜି ମୁଁ ଅନନ୍ତ ଜୀବନ ପାଇଅଛି ପ୍ରଭୁ। ହେଲେ ବି ମୁଁ ତୁମକୁ କାହିଁକି ବୁଝୁନି? କାହିଁକି ଏହି ଦୁନିଆଠାରେ ମୁଁ ହଜି ଯାଉଛି? କାହିଁକି ଏହି ଦୁନିଆର ମିଛ ମାୟା, ସ୍ୱାର୍ଥ ଭରା ପ୍ରେମରେ ମୁଁ ହଜି ଯାଉଛି? ତୁମର ପ୍ରକୃତ ପ୍ରେମକୁ ମୁଁ କାହିଁକି ବୁଝିପାରୁନି? ମୁଁ ଜାଣେ ଯେ ତୁମେ ମୋତେ ଏତେ ପ୍ରେମ କର ଯେ ଯେତେବେଳେ ତୁମେ କ୍ରୁଶରେ ଥିଲ, ସେତେବେଳେ ତୁମେ ମୋତେ ଦେଖୁଥିଲ। କ୍ରୁଶ ଉପରେ ଥାଇ ତୁମେ ମୋର ମୁହଁ ଦେଖୁଥିଲ। ତୁମ ଜୀବନ ଯିବା ପୂର୍ବରୁ ତୁମେ ମୋର ନାମ ମନେ ପକାଇଥିଲ। ମୁଁ ଅଯୋଗ୍ୟ, ଧୂଳି, ପାପୀ, ମୋର କୌଣସି ଯୋଗ୍ୟତା ନଥିଲା ଯେ ତୁମେ ମୋ ବିଷୟରେ ଭାବିବ ସେଦିନ। କିନ୍ତୁ ତୁମେ ମୋ ପାଇଁ ଏତେ ସବୁ କଲ। ହେଲେ ବି ମୁଁ ଆଜି ତୁମକୁ କାହିଁକି ବୁଝିଲି ନାହିଁ? ଏହି ଦୁନିଆରେ କାହିଁକି ମୁଁ ହଜି ଯାଉଛି ପ୍ରଭୁ? କାହିଁକି ମୁଁ ତୁମଠାରୁ ଦୂରେ ଯାଉଛି? ଏହି ଦୁନିଆ ମୋତେ ଜାବୁଡ଼ିକି ଧରୁଛି ଆଉ ମୁଁ ଏଥିରୁ ବାହାରି ପାରୁନି। ମୁଁ ଜାଣିଛି ଏହି ଦୁନିଆର ପ୍ରେମ ସ୍ୱାର୍ଥରେ ପରିପୂର୍ଣ୍ଣ ହେଇଯାଇଅଛି। କେବଳ ତୁମର ପ୍ରେମ ହିଁ ସତ୍ୟ, ଯେଉଁ ପ୍ରେମରେ ଟିକେ ବି ସ୍ୱାର୍ଥ ନାହିଁ। ଏତେ ଏମିତିକା ପ୍ରେମକୁ ପାଇ ମଧ୍ୟ, ସବୁ ଜାଣି ମଧ୍ୟ ମୁଁ କାହିଁକି ଦୁନିଆର ମିଛ ମାୟା ପ୍ରେମ ପଛରେ ଦୌଡ଼ୁଛି? ମୁଁ କାହିଁକି ପ୍ରେମ ଖୋଜୁଅଛି? ମୁଁ କାହିଁକି ପ୍ରେମ ମାଗୁଅଛି ଲୋକମାନଙ୍କୁ? ମୁଁ ଆଗ ପରି କାହିଁକି ହେଇପାରୁନି? ମୁଁ କ'ଣ ପାଇଁ ଏତେ ବଦଳିଗଲି? ତୁମେ ମୋ ବିନା ସ୍ୱର୍ଗ ବି ଚାହୁଁନ, ସେଥିପାଇଁ ବୋଲି ସ୍ୱର୍ଗକୁ ପରିତ୍ୟାଗ କରି ଆସିଲ ଓ ନିଜକୁ କୋରଡ଼ା ପ୍ରହାର ଓ ଶାସ୍ତି ଓ କ୍ରୁଶୀୟ ଯନ୍ତ୍ରଣା ଦେଇ ମୋତେ ସ୍ୱର୍ଗକୁ ନେବା ପାଇଁ ସ୍ଥିର କଲ। ନିଜକୁ ବଳି ଦେଲ ଓ ମୋର ସମସ୍ତ ଅପରାଧରୁ ଓ ନର୍କରୁ ମୋତେ ମୁକ୍ତ କଲ। ହେଲେ ବି ମୁଁ ତୁମର ଏହି ମୂଲ୍ୟକୁ ନ ବୁଝି ପୁଣି ଏହି ଦୁନିଆର ମିଛ ମାୟା ପ୍ରେମ ପଛରେ ଦୌଡ଼ିଅଛି। ଏ ଦୁନିଆର ଖୁସି ପଛରେ ମୁଁ ଦୌଡ଼ୁଅଛି। କାହିଁକି ଏଡ଼େ ମହାନ ପ୍ରେମକୁ ନ ବୁଝି ସେ ପ୍ରେମକୁ ପଛରେ ପକାଇ ଦେଇ ଏହି କ୍ଷଣସ୍ଥାୟୀ ପ୍ରେମକୁ, ଅଳ୍ପ ପ୍ରେମ ପାଇଁ ଏତେ ବ୍ୟସ୍ତ ହେଉଅଛି, ଏତେ ଚିନ୍ତା କରୁଅଛି, ମୁଁ ଡିପ୍ରେସନରେ ଯାଉଅଛି? ପ୍ରଭୁ, ମୁଁ କେବେ ଆଗ ପରି ହେବି? କେବେ ମୁଁ ଆଗ ପରି ତୁମ ପାଇଁ ତୃଷିତ ହେବି? ପ୍ରଭୁ, କେବେ ମୁଁ ତୁମ ପାଇଁ ବ୍ୟସ୍ତ ହେବି? ପ୍ରଭୁ, କେବେ ମୁଁ ଆଗ ପରି ସର୍ବାଧିକ ସର୍ବଶ୍ରେଷ୍ଠ ତୁମକୁ ଇମ୍ପୋର୍ଟାଣ୍ଟ ଦେବି? ପ୍ରଭୁ, ମୁଁ କେବେ ତୁମକୁ ବୁଝିବି? ମୃତ୍ୟୁ ପରେ ଅନନ୍ତ କାଳର ସମୟ ଆଗରେ ଏହି ପୃଥିବୀର ଜୀବନ କେତେ ଛୋଟ ଅଟେ, ଏହି ସତ୍ୟକୁ ମୁଁ କେବେ ଚିହ୍ନିବି? ଆଉ ଏହି ପୃଥିବୀ ଜୀବନ ପାଇଁ କମ୍ ବ୍ୟସ୍ତ ହେଇ ସେହି ସ୍ୱର୍ଗୀୟ ଜୀବନ ପାଇଁ ଅଧିକ ବ୍ୟସ୍ତ ହେବି। ପ୍ରଭୁ, ମୋଠି ଆଉ ଶକ୍ତି ନାହିଁ। ଏହି ଦୁନିଆରେ ମୁଁ ଥକି ଯାଇଅଛି। ତୁମେ ହିଁ ମୋର ହାତ ଧରି ତୁମ ପଥରେ ମୋତେ ନେଇଯାଅ। ଯେଉଁ ସବୁ ବିଷୟ ପାଇଁ ମୁଁ ଆଜି ଅଧିକ ବ୍ୟସ୍ତ ଓ ଚିନ୍ତିତ, ଦିନେ ଏହା ସବୁ ସରିଯିବ, ଆଉ କେବଳ ତୁମେ ହିଁ ରହିବ ଅନନ୍ତ କାଳ ପାଇଁ। ଏହି ବିଷୟକୁ ମୁଁ କାହିଁକି ସିରିୟସଲି ନେଉନାହିଁ? ପ୍ରଭୁ, ଯେତେବେଳେ ମୋର ଜୀବନ ପୃଥିବୀରୁ ଚାଲି ଯାଉଥିବ, ସେତେବେଳେ ମୁଁ ପସ୍ତେଇବା ପାଇଁ ଚାହୁଁନାହିଁ କି ଭୟ କରିବା ପାଇଁ ଚାହୁଁନି ଯେ ସେଦିନ ମୁଁ ମୃତ୍ୟୁବରଣ କରୁଅଛି। କିନ୍ତୁ ମୁଁ ବାସ୍ ଏତିକି ମୋର ଆତ୍ମାକୁ କହିବା ପାଇଁ ଚାହୁଁଅଛି ଯେ ମୋର ଏହି ଅସଫଳୀକୃତ ଜୀବନରେ ମୁଁ ତୁମକୁ ପ୍ରେମ କରିବା ପାଇଁ ସଫଳତା ହାସଲ କରିଅଛି। କାହିଁକିନା ବିଚାର ଦିନରେ ସବୁ ବିଷୟ ବ୍ୟର୍ଥ ହେବ, ଆଉ କେବଳ ତୁମର ପ୍ରେମ ବିଷୟ ଶ୍ରେଷ୍ଠ ହେବ। ପ୍ରଭୁ, ଏହି ବିଷୟ ସର୍ବଦା ମୋ ଅନ୍ତରରେ ରହୁ ଆଉ ମୋର ସାରା ଜୀବନ ତୁମକୁ ଚିହ୍ନିବାରେ ଓ ଆହୁରି ଅଧିକ ଗଭୀରତାରେ ତୁମକୁ ବୁଝିବାରେ ମୋର ଜୀବନ ବିତିଯାଉ।